ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଜ୍ୟୋତି ଚାନ୍ଦ, ଭଦ୍ରକ ଜିଲ୍ଲାର ଉପସଭାପତି। ତ ବର୍ତ୍ତମାନ 4 ଦିନ ହେଇଗଲା, ଗତ 4 ଦିନ ହେଇଗଲା, ମୋତେ ମୁନା ବାବୁ ହେଉଛି ଡ୍ରାଇଭର ନମ୍ବର ଦେଇଥିଲେ ଏବଂ କହିଥିଲେ କମାରିଆ ବଜାରରେ ଗୋଟେ ଗାଡ଼ି ତାଙ୍କର ବ୍ରେକ୍ଡାଉନ୍ ହେଇଛି। ମୁଁ ମଧ୍ୟ ପିଲାମାନଙ୍କୁ ପଠେଇଥିଲି। ସେଠି ଆମର ରଞ୍ଜନ ବାବୁ, ଯିଏକି ଏଇ ହେଉଛନ୍ତି ରଞ୍ଜନ ବାବୁ, ଆଉ ସିଏ ଏବଂ ବିଧୁଆ ବାବୁ, ଇଏ ଆପଣଙ୍କର ଭରତ ବାବୁ, ଇଏ ହେଉଛନ୍ତି ଆମର ଚଗୁଲ ବାବୁ।
ନମସ୍କାର ଆଜ୍ଞା।
ଆଉ ଆମର ଏଠି ତାଙ୍କର ବନ୍ଧୁମାନେ ଅଛନ୍ତି। ଇଏ ମଧ୍ୟ ଆମର ଜଣେ ଡ୍ରାଇଭର ଭାଇ, ଯେଉଁ ଏଇ ବାପୁ ବାବୁ ବି ଅଛନ୍ତି। ଦେଖନ୍ତୁ, ଆମର ପଞ୍ଜାବୀ ଟୋପି ପିନ୍ଧିଛନ୍ତି। ତ ଏଇ ଜଣ କହୁଛନ୍ତି ଡ୍ରାଇଭର ଭାଇ, ଯେ କି ଶୀତ କାକରରେ 4 ଦିନ ହେଲା ଏଠି ଆସିକି ରହିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ କି ଆମ ତରଫରୁ ଗୋଟେ ଡ୍ରାଇଭର, ଯେଉଁ ଆମର ଗୋଟେ ମେକାନିକ୍ ଡାକିଥିଲୁ, 4 ଦିନ ହେଲା ସେ ପମ୍ପ ଖରାପ, ବ୍ୟାଟେରୀ ଖରାପ ଏବଂ ଡିଜେଲ ନାହିଁ, ବିଭିନ୍ନ ପ୍ରକାର ଆଳ ଦେଖେଇ 4 ଦିନ ହେଲା ଗାଡ଼ିଟିକୁ କମ୍ପ୍ଲିଟ୍ ରିପେୟାରିଂ କରିପାରିଲେ ନାହିଁ। ଯାହା ବି ହଉ, ଆଜି ସର୍ବଶେଷରେ ଅନ୍ତ ଘଟିଛି। ତାଙ୍କ ମାଲିକ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଯାହା ହଉ ସବୁ ସମସ୍ୟାର ଅନ୍ତ ଘଟେଇ ବର୍ତ୍ତମାନ ଗାଡ଼ିଟିକୁ ଟଣା ହେଇ ଯିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଗ୍ୟାରେଜରେ ଯାଇ ସେ ପମ୍ପ ଖୋଲା ହେଇକି କାମ ହେବ। ତେଣୁ ଡ୍ରାଇଭର ଭାଇ, ଆପଣ କୁହନ୍ତୁ, ଯେଉଁ 4 ଦିନ ବର୍ତ୍ତମାନ ଆପଣ ଏଇ କମାରିଆ ବଜାରରେ ତିହିଡ଼ି ବ୍ଲକରେ ରହିଲେ, ଏଇ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ସଦସ୍ୟମାନେ ଆପଣ ଫୋନ୍ କରିଥିଲେ, ଆପଣଙ୍କ ଇଏରେ ଆସିଥିଲେ, କି ପ୍ରକାର ସାହାଯ୍ୟ କରିଛନ୍ତି ଏ 4 ଦିନ ଭିତରେ?
ନମସ୍କାର ଭାଇ, ଜୟ ଜଗନ୍ନାଥ। ମୁଁ ଏତିକି କହିବି, ଯେଉଁ 4 ଦିନ ଭିତରେ ମୁଁ ଏଠି ରହିଲି, ମୋର ରହିବାର ଖାଇବାର କୌଣସି କିଛି ଅବହେଳା ନାହିଁ। ଭାଇମାନେ ମୋତେ ସବୁ ବହୁତ ସହଜ ସାହାଯ୍ୟ କରିଛନ୍ତି, ଯାହାକି ଫଳରେ କମ୍ବଳ ବି ଦେଇଛନ୍ତି, ଶୀତ ଲୁଗା ବି ଆଣିକି ଦେଇଛନ୍ତି, ସବୁ ଦେଇଛନ୍ତି। ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତେଣୁକରି ଆଉ କିଛି କହିବାକୁ ଚାହୁଁନି। ବହୁତ ବହୁତ ଧନ୍ୟବାଦ।
ରହିଲି ଆଜ୍ଞା, ନମସ୍କାର। ଏଇଟା ହେଉଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା, ଏକତା ହିଁ ବଳ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।